ସେଦିନ ଯେଉଁଠି ସ୍ତ୍ରୀ ସହ ଫଟୋ ଉଠାଇଥିଲେ ସ୍ୱାମୀ, ଆଜି ସେଇଠି ଝିଅ ସହ ଫଟୋ ଉଠାଇଛନ୍ତି ବାପା। କୁନି ଝିଅକୁ ବର୍ଷେ ପୂରିବା ପରେ ବାପା ପାଳିଛନ୍ତି ଗେହ୍ଲି ଝିଅର ପ୍ରଥମ ଜନ୍ମଦିନ। ନୂଆ ଜାମା ପିନ୍ଧାଇ ଲାଲପରୀକୁ ସେହି ଜାଗାକୁ ବୁଲାଇ ଆଣିଛନ୍ତି, ଯେଉଁଠି ଝିଅ ଜନ୍ମ ପୂର୍ବରୁ ମାତୃତ୍ୱ ପୂର୍ବର ଫଟୋସୁଟ୍ କରିଥିଲା ମା। ଆଉ ଆଜି ସେହି ସ୍ଥାନରେ ବାପା ଅଛନ୍ତି, ଝିଅ ଅଛି ଆଉ ମା ବି ଅଛନ୍ତି। ହେଲେ ମା ଶରୀରରେ ନୁହେଁ, ବରଂ ସ୍ମୃତିରେ ରହିଛନ୍ତି, ଫଟୋରେ ସାମିଲ ହୋଇଛନ୍ତି। କାରଣ ବର୍ଷେ ତଳେ ଏ ଫଟୋ ହିଁ ଥିଲା ମାର ଶେଷ ଫଟୋସୁଟ୍। ଛୁଆକୁ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ମା। ମମତା ମୃତ୍ୟୁର ମୂକସାକ୍ଷୀ ସାଜିଥିବା ସେହି ସ୍ଥାନରେ ବର୍ଷେ ପରେ ବାପା ଝିଅର ବାର୍ଥଡେ ଫଟୋସୁଟ୍ କରି ମୃତା ମାକୁ ମନେ ପକାଇ ଲୁହର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ଝିଅକୁ କହୁଛନ୍ତି, ଧନରେ, ଆଜି ଯଦି ଏଠି ତୋ ମା ଥାନ୍ତା ଭାରି ଖୁସି ହୋଇଥାନ୍ତା। ତୁ ମୋ କୋଳରେ ନୁହେଁ, ବରଂ ତା କୋଳରେ ଥାନ୍ତୁ। ହେଲେ ତୋ ମା ଆଜି ତାରା ପାଲଟି ଯାଇଛି। ଝିଅର ଜନ୍ମଦିନରେ ସ୍ୱର୍ଗରେ ଥିବା ସ୍ତ୍ରୀକୁ ଅମୂଲ୍ୟ ଉପହାର ଦେଇଥିବା ଏ କାହାଣୀ ସୋସିଆଲ ମିଡିଆରେ ଲୋକଙ୍କର ଆଖି ଓଦା କରିଦେଉଛି। କାଲିଫର୍ଣ୍ଣିଆର ଯୁବକ ଜେମ୍ସ ବର୍ଷେ ତଳେ ନିଜ ସ୍ତ୍ରୀଙ୍କ ମେଟର୍ନିଟି ଫଟୋସୁଟ୍ କରିଥିଲେ। ସ୍ତ୍ରୀ ଯେତେବେଳେ 9 ମାସର ଗର୍ଭବତୀ ଥିଲେ, ସେତେବେଳେ ଏହି ଜାଗାକୁ ଦୁହେଁ ଆସି ଆସୁଥିବା ଅତିଥି ସହ ଫଟୋ ଉଠାଇଥିଲେ। ମାତୃତ୍ୱ ପୂର୍ବରୁ ସେହି ସ୍ମୃତିକୁ କଏଦ କରିବାକୁ ଜେମ୍ସ ଆଉ ତାଙ୍କ ପତ୍ନୀ ପ୍ରତିଟି ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଏକ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜିଦେଲେ ସ୍ତ୍ରୀ। ସ୍ୱାମୀଙ୍କ ସହ ଚାଲି ଚାଲି ଭ୍ରମଣ କରୁଥିବା ବେଳେ ଏକ କାର ମାଡ଼ିଯିବାରୁ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଛୁଆକୁ ସୁରକ୍ଷିତ ଭାବେ ଜନ୍ମ କରାଯାଇଥିଲେ ବି ମାଙ୍କୁ କିନ୍ତୁ ବଞ୍ଚେଇ ପାରିନଥିଲେ ଡାକ୍ତର। ଏପଟେ ସ୍ତ୍ରୀଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ଜେମ୍ସ ଝିଅ ସହ ହସି ଖେଳି ସମୟ ବିତାଇ ମନକୁ ବୁଝାଇ ଦେଉଥିଲେ। ହେଲେ ଝିଅକୁ ଯେବେ ବର୍ଷେ ପୂରିଲା, ସେବେ ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ବାପା। ଝିଅ ଜନ୍ମ ହେବା ପୂର୍ବରୁ ଯେଉଁ ଜାଗାରେ ଫଟୋ ଉଠାଇଥିଲେ ସ୍ତ୍ରୀ ଏସେନିଆ, ତାଙ୍କ ମୃତ୍ୟୁର ବର୍ଷେ ପରେ ସେଇଠି ଝିଅ ଆଦାନୀଙ୍କ ଫଟୋ ଉଠାଇଛନ୍ତି ଜେମ୍ସ। ମା ଯେଉଁ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ଝିଅକୁ ସେହି ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧାଇଛନ୍ତି। ସେଦିନ ସ୍ତ୍ରୀ ସହ ଯେଉଁ ପୋଷାକ ପିନ୍ଧିଥିଲେ, ଆଜି ବି ଝିଅ ସହ ସେହି ପୋଷାକ ପିନ୍ଧିଛନ୍ତି ଜେମ୍ସ। ଆଉ ସ୍ତ୍ରୀ ଯେଉଁ ସ୍ଥାନ, ଯେଉଁ ଠାଣିରେ ଫଟୋ ଉଠାଇଥିଲେ, ଝିଅକୁ ନେଇ ସେଠି ଫଟୋ ଉଠାଇବା ସହ ସ୍ତ୍ରୀଙ୍କ ସ୍ମୃତିକୁ ମନେ ପକାଇଛନ୍ତି। ଏଥିସହ ମାକୁ ହରାଇଥିବା ଝିଅର ଭଲ ବାପା ହେବାକୁ ସେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ନିଜ ସହ ଘଟିଥିବା ଏସବୁ ଘଟଣାକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଜେମ୍ସଙ୍କ କାହାଣୀ ସମସ୍ତଙ୍କୁ ଭିଜେଇ ଦେଇଛି। Bureau report, Kanak news.